ମୋହନ ମାଝୀ, ତମ ସରକାର, ତମେ ଗୋଟେ ବାଟ କରିଦେଇଛ ଏବେ। ଷ୍ଟୁଡେଣ୍ଟ ଆଇଡେଣ୍ଟି କାର୍ଡ ଯଦି ଥିବ ମଦ କିଣିପାରିବ। ଅଲାଜୁକ ମାନେ ପ୍ରୋଗ୍ରାମ ଧରିଛ ମୋହନ ମାଝୀ, କେଡ଼େ ଅଲାଜୁକ ଲୋକ ତମେ। ତମ ପିଲା ଗୁଡ଼ାଙ୍କୁ ମଦ ପାଇଁ ଆଇଡେଣ୍ଟି କାର୍ଡ ଦବ, ଷ୍ଟୁଡେଣ୍ଟ ଆଇଡେଣ୍ଟି କାର୍ଡ ଦେଖେଇଲେ ମଦ ନେଇକି ଯିବ।
ସୁରେଶ, ସେଟା ଗୋଟେ ବାର ବୋଟଲ ବାର ନା।
ସେ ବାର ହଉ, ବାଟଲ ହଉ, ଯାହା ହଉ, ଏ ସିଷ୍ଟମ ଲାଗୁ ହେଇଛି ନା ନାହିଁ?
କଲେଜ I card ଦେଖେଇ
ଆଇଡେଣ୍ଟି କାର୍ଡ ଦେଖେଇଲେ ଭିତରକୁ ଯିବ, ମଦ କିଣିବ। ଆଏ ମୋହନ ମାଝୀ, କାହିଁ ହସି ଦଉଛ ହେ ତମେ? ସିରିୟସଲି ନିଅ। ତମ ଜିଲ୍ଲାକୁ ଯାଇଛ ଆଜି, ଷ୍ଟୁଡେଣ୍ଟ ଆଇଡେଣ୍ଟି କାର୍ଡ ଦେଖେଇଲେ ମଦ ଯାଇ କିଣିବ।
ଇଏ ବି ରାଜଧାନୀ ପଟିଆ।
ରାଜଧାନୀ ପଟିଆରେ ଲଜ୍ଜା, ଘୋର ଲଜ୍ଜା। କଡ଼ାକଡ଼ି କର। ଏକ୍ସାଇଜ ମନ୍ତ୍ରୀ ଆପଣ ମୋ ପୁତୁରା ଜଣେ ଦକ୍ଷ ଲୋକ, ଅନେଷ୍ଟ ଲୋକ। ଦେଖ କିଏ ସିଷ୍ଟମ କରିଛି, ଷ୍ଟୁଡେଣ୍ଟ ଆଇଡେଣ୍ଟି କାର୍ଡ ନେଇକି ମଦ କିଣିବ। କିଏ ପରମିସନ ଦେଇଛି? ଅନୁସନ୍ଧାନ କର, କଠୋର ଦଣ୍ଡ ଦିଅ। ପିଲା ଗୁଡ଼ାକ ଜୀବନ ଅନ୍ଧକାର ହେଇଯାଉଛି। ଓଡ଼ିଶାର ଛାତ୍ରଛାତ୍ରୀଙ୍କ ଅବସ୍ଥା ସାଂଘାତିକ ପରିସ୍ଥିତି। ନିଶାରେ ଡେଲି ନାରୀ ନିର୍ଯାତନା, ଡେଲି ଚୋରି, ଡକାୟତ, ମର୍ଡର, ରେପ୍। ଲଜ୍ଜା ଲାଗୁନି ମୋହନ ମାଝୀ? ଲଜ୍ଜା ଲାଗୁନି? ଷ୍ଟୁଡେଣ୍ଟ ଆଇଡେଣ୍ଟି କାର୍ଡ ନେଇକି ଯିବ ମଦ ଆଣିବା ପାଇଁ? ଅତି ଦୁଃଖଦାୟକ ଘଟଣା। ମୁଁ ନିନ୍ଦା ବାଟ କରୁଛି। ଶସ୍ତା ମୁଖ୍ୟମନ୍ତ୍ରୀ, ହସ୍ତକ୍ଷେପ କର, ବନ୍ଦ କର, ତାହେଲେ ଭଲ ହବ।